ଗଲେ ଟ୍ରାଫିକ କନଷ୍ଟେବଳ ଶୁଭମିତ୍ରା ସାହୁ। 10 ଦିନ ପରେ ବି ଶୁଭମିତ୍ରାଙ୍କ ପତ୍ତା ମିଳୁନି। ଶୁଭମିତ୍ରାଙ୍କୁ ଖୋଜି ଖୋଜି ନୟାନ୍ତ ହେଲେଣି ତାଙ୍କ ବାପା। କମିଶନରେଟ୍ ପୋଲିସ କେବଳ ସୋସିଆଲ ମିଡିଆରେ ପୋଷ୍ଟର ରିଲିଜ କରି ବସି ପଡ଼ିଛି। ଝିଅ ସମ୍ପର୍କରେ ପରିବାର ଲୋକଙ୍କୁ କିଛି ବି ଖବର ଦେଉନଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଶୁଭମିତ୍ରାଙ୍କ ଘର ପାରାଦୀପରେ ହୋଇଥିବା ବେଳେ ସେ ଭୁବନେଶ୍ୱରରେ ଟ୍ରାଫିକ କନଷ୍ଟେବଳ ଭାବେ କାର୍ଯ୍ୟରତ ଥିଲେ। ଗତ 6 ତାରିଖରେ କ୍ୟାପିଟାଲ ଥାନା ଅନ୍ତର୍ଗତ ସୂର୍ଯ୍ୟନଗରରୁ ଶୁଭମିତ୍ରା ନିଖୋଜ ହୋଇଯାଇଛନ୍ତି। ଏନେଇ ଶୁଭମିତ୍ରାଙ୍କ ବାପାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ସହଯୋଗୀ ଚନ୍ଦନ ପାଇକରା।
କୁଆଡ଼େ ଗଲେ ମହିଳା କନଷ୍ଟେବଳ ଶୁଭମିତ୍ରା ସାହୁ? କେଉଁଠି ଅଛନ୍ତି, କେମିତି ଅଛନ୍ତି, ତାଙ୍କ ଭଲ ଅଛନ୍ତି ନା ତାଙ୍କର ଅବସ୍ଥା କିଛି ଖରାପ ଅଛି? ଏଭଳି କିଛି ଚିନ୍ତାରେ ବାପା ଏବେ ଦୁଆର ଦୁଆର ଘୁରି ବୁଲୁଛନ୍ତି। ପୋଲିସ କମିଶନର ଅଫିସ, କ୍ୟାପିଟାଲ ଥାନା ଏବଂ ତାପରେ ଶେଷରେ ଆସି ହାବିଲଦାର କନଷ୍ଟେବଳ ସଂଘ କାର୍ଯ୍ୟାଳୟରେ ମଧ୍ୟ ଆସି ପହଞ୍ଚିଛନ୍ତି। କାରଣ ହେଉଛି ଯେ ଝିଅର ଅତା ପତା ଏ ପର୍ଯ୍ୟନ୍ତ 10 ଦିନ ହେବ କିଛି ବି ପାଇପାରୁନାହାନ୍ତି। ତାଙ୍କ ବାପା ଅଛନ୍ତି। ଆଜ୍ଞା, ମନରେ କେତେ କୋହ, କେତେ କଷ୍ଟ, କାରଣ ଝିଅ ଚାକିରି
କହିପାରିବି, କାହା ଆଗରେ ଦୋଷ ଦେଇପାରିବି, କିନ୍ତୁ ମୁଁ ତ ମୋ କହିବା କଥା, ଯୋଉ ପିଲାଟିକୁ ଆମେ ସନ୍ଦେହ ହେଇଛି, ସେ ପିଲାଟାକୁ କେମିତି ଧରିକି ଆଣିକି କଷ୍ଟ ଭିତରେ ରଖନ୍ତୁ। ଆଉ ନିହାତି 2-4 ଦିନ ତାକୁ ରଖିଲା ପରେ ସେ ବଳେ ତା ଡ୍ୟୁଟି ହେକା ବନ୍ଦ କରି ତାକୁ ରଖିଲା ପରେ ସେ ବଳେ କହିବ କୋଉଠି ଅଛି, କେମିତି ଅଛି। କାହିଁକିନା ସେ ସେ ଦୀପକ ରାଉତ।
ଉପରେ ସନ୍ଦେହ ଆପଣଙ୍କର? କଣ ସେ କରନ୍ତି?
ସେ ଆକାଉଣ୍ଟାଣ୍ଟ ଅଛି। ତେଣୁ ତାଠି ଆମର ଡାଉଟ୍ ହେଉଛି। କିନ୍ତୁ ସିଏ କୋଉଠି ନେଇକି ରଖୁ କି ବାଇ ଯଦି ତାକୁ ଭଲ ପାଇଛି ବା ଇଏ କରିଛି ତାକୁ, ତା ପରଦିନ ଯିବା ପର ଯୋଉଦିନ ଗଲା 2ଟା ବେଳେ, ତା ପରଦିନ ଆମେ ସନ୍ଧ୍ୟାବେଳେ ରାତିରେ ଖୋଜାଖୋଜି କଲୁ ଯେତେବେଳେ, ସେ ତା ପରଦିନ ଭୋର 4ଟା ତାରିଣୀ ମନ୍ଦିର କଣ ପାଇଁ ଯାଇଥିଲା। ସେ ତାରିଣୀ ମନ୍ଦିର ଗାଡ଼ି ନେଇକି, ତାର ହୁଣ୍ଡାଇ ଗାଡ଼ି ଅଛି, କାର ଅଛି, ସେ ହୁଣ୍ଡାଇ କାର ନେଇକି କଣ ପାଇଁ ଯାଇଥିଲା।
ଆପଣ କେବେ ଝିଅ କିଛି କହିଛି ଏ ସମ୍ପର୍କରେ?
କିଛି କହିନି, କିଛି କହିନି ଏ ବିଷୟରେ। କିନ୍ତୁ କଣ ହେରା କହିବା, ହେରା କିଛି ଆମେ ଯଦି ଜାଣିଥାନ୍ତୁ କାହିଁକି ଆମେ ତା ବାଟରେ ଇଏ କରିଥାନ୍ତୁ। ସେ ବିଷୟ କିଛି କହିନି। ସେ ବି ଇଏ କରିବ, ସିଏ ବହୁତ ଇଏ କରିବ, କଣ ହେରା କହିକି କିଛି ଲାଭ ନାହିଁ। କିନ୍ତୁ ଖାଲି ଏତିକିଟା କହିବା କଥା, ସେ ଯୋଉଠି ଅଛି କିନ୍ତୁ ଭଲରେ ଆସୁ, ଭଲରେ ଆସୁ ହେରି ଆମେ ତାକୁ welcome କରିବୁ ତାକୁ ଇଏ କରିବୁ।
ସବୁ ସିଷ୍ଟମ, ଏତେ ସିସିଟିଭି, ଏତେ ଟେକ୍ନୋଲୋଜି, କିନ୍ତୁ ଝିଅର ପତା 10 ଦିନ ଭଳି ମିଳୁନି ଏପର୍ଯ୍ୟନ୍ତ।
ଆଜ୍ଞା, କିଛି ତ ମିଳିନି, କଣ କରିବୁ ଆଉ? ଇଏ କ୍ୟାପିଟାଲ ଥାନାକୁ ଆମେ ବାରମ୍ବାର ଯାଉଛୁ, ବାରମ୍ବାର ଯାଉଛୁ, ସେ କହୁଛୁ ହଁ ଚାଲିଛି। ଆଗ କିନ୍ତୁ ଫାଷ୍ଟ ଯେତେବେଳେ 4 ଦିନ 5 ଦିନ କାଳ ଦୌଡ଼ିଲୁ, ଦୌଡ଼ିଲା ପରେ ସେ କହିଲା କ'ଣ ନା ଖାଲି ତମର ଝିଅ ହଜିଯାଇଛି, ଆମେ ଖାଲି ଖୋଜୁଥିବୁ, ଆଉ କାହାକୁ ଖୋଜିବୁନି, ଆଉ କାହା କେସ୍ ଧରିବୁନି। ସେଠୁ ପୁଅ ଆମେ ହେମିତି ପଡ଼ିଥାଉ। ପୁଅ ଆସିବା ପରେ ଆମେ ଟିକେ ଇଏ କରି ଡିସିପିକାକୁ ସବୁ ଦବାରେ ଏବେ ଟିକେ ରୋଷେଇ କରି ଯୋଉଠି ଖାଉଛୁ, ନହେଲେ ଖାଇବା ପିଇବା ବି ନାହିଁ।
ମାନେ ଖାଇବା ପିଇବା ବି ଚାଲିନଥିଲା?
ନାଇଁ, 4 ଦିନ 5 ଦିନ କାଳ ଆମେ ଏମିତି ପଡ଼ିଥାଉ ଖଟରେ ସ୍ୱାମୀ ସ୍ତ୍ରୀ ଦି ଜଣଯାକ। କୁଆଡ଼େ ଗଲା, କ'ଣ ଗଲା, କ'ଣ ପାଇଁ ଗଲା, କ'ଣ ହେଲା।
କଣ ଭାବୁଛନ୍ତି ଏବେ, ଭଲରେ ଥିବ ନା ଖରାପ?
ଭଲରେ କିଏ କହିବ ଏ କଥା, ଭଗବାନଙ୍କ ଉପରେ ନିର୍ଭର। ଯଦି ଯୋଉଠି ଥାଉ ଭଲରେ ଥାଉ, କିନ୍ତୁ ଆସୁ ହେରି, ଆମେ ତାକୁ welcome କରିବୁ, କିଛି ଅସୁବିଧା ହବନି ତାର। ବହୁତ ଖୁସିରେ ଆସୁ ହେରି, କିଛି ଖୁସିରେ ଯାଇଛି, ଖୁସିରେ ଆସୁ ହେରି, ଆମେ ଏଇଆ ଭାବୁଛୁ। କିଛି
ଝିଅ ନିଖୋଜ ହେଇଯାଇଛି ନା ଆ ପଛରେ କିଛି ଅପହରଣ ଅଛି ବୋଲି ଭାବୁଛନ୍ତି?
ସେମିତି ତ କହି ହଉନି, ନିଖୋଜ ହେଇପାରେ କିମ୍ବା ଅପହରଣ ହେଇପାରେ, କ'ଣ ହେଇପାରେ କି ତ ସେଟା ଜାଣି ହଉନି, କ'ଣ କରିବା। ଯେତେବେଳେ ମୋବାଇଲ ନେଇନି, ଗୋଟିଏ ଡ୍ରେସ୍ ପିନ୍ଧିକି ତାର ଡେଲି ସେ ଗୋଟିଏ ଡ୍ରେସ୍ ଇଏ କରିବ, ଗୋଟିଏ ଡେଲି ପିନ୍ଧିବ ତାର, କିନ୍ତୁ କ'ଣ କରିବ, କିନ୍ତୁ କିଛି ନାହିଁ, କିଛି ନାହିଁ। କୋଉଠି ମରିଯିବ, ଝିଅକୁ ଦେଖି ବୋଉ ମରିଯିବ।
ମା କଣ ଏପର୍ଯ୍ୟନ୍ତ କାନ୍ଦୁଛନ୍ତି?
ସେ କାନ୍ଦୁଛି ମାନେ ଖାଉନି କିଛି, ଖାଲି ଭାତ ଗ୍ରାଇଣ୍ଡିଙ୍ଗ କରି ତାକୁ ପିଆଉଛୁ, ଏଇଆ କରୁଛୁ। ଆଉ କ'ଣ କହିପାରିବି, ଆଉ କିଛି କହୁନି, ଏତିକି।
ଆଜି କୁଆଡେ ଏଠିକି ଆସିଥିଲେ?
ଆଜି ଯାଇଥିଲି ଏ ଯୋଉ ମହାସଂଘ, ହାବିଲଦାର ମହାସଂଘ, କନଷ୍ଟେବଳ ମହାସଂଘ ସଭାପତିଙ୍କୁ ଭେଟିବା ପାଇଁ, ତାଙ୍କୁ ଗୋଟେ ଦାବିପତ୍ର ଦେବୁ ଯେ କେମିତି ଆମେ ଝିଅର ସୁରକ୍ଷା କରିକି କେମିତି ଖୋଜାଖୋଜି କରି କେମିତି ଆଣିଦେବେ ବୋଲିକି ସେଇ ଯୋଜନା ଆସିଥିଲୁ।
ଆଶା ଅଛି ଝିଅ ମିଳିବ?
ନିଶ୍ଚୟ ଝିଅ ମିଳିବ, ଯୋଉଠି ଥାଉ ସୁଦ୍ଧା ମହାସଂଘ ଉପରେ, ଆମର ମହାସଂଘ ଉପରେ ଏବଂ ଡିସିପି ଉପରେ, ସମସ୍ତଙ୍କ ଉପରେ ଆମର ଅଛି ଭରସା ଅଛି, ସେ ନିଶ୍ଚୟ ଆଣିକି।
ପୋଲିସ ଏବେ ପୋଲିସ କି ଖୋଜୁଛି, ପୋଲିସ ନିଖୋଜ ଅଛି। ତେବେ ଏଭଳି ସ୍ଥିତିରେ ବର୍ତ୍ତମାନ ଆଇନ ଶୃଙ୍ଖଳାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ମୁନାଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।